ଲଘୁଚାପ ଜନିତ ଲଗାଣ ବର୍ଷାରେ ଲୋକଙ୍କ ଧନ ଜୀବନ କିଭଳି କ୍ଷତି ନ ଘଟିବ, ସେଥିପାଇଁ ବାରମ୍ବାର ଯୋଗାଯୋଗ କରିବା ସହିତ ବାଲିଆପାଳ ତହସିଲ ଓ ବ୍ଲକ ପ୍ରଶାସନ ପକ୍ଷରୁ ଜନପ୍ରତିନିଧି ଅଫିସରମାନଙ୍କୁ ନେଇ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲଗୁଡ଼ିକ ଖୋଲା ରଖି କଚ୍ଚା ଘର ଥିବା ଲୋକଙ୍କୁ ସ୍ଥାନାନ୍ତରିତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ବର୍ଷା ପବନରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ମହେଶ୍ୱର ଜେନା ପ୍ରଚୁର ବର୍ଷାକୁ ଖାତିରି ନ କରି କଚ୍ଚା ଘରେ ଥିବା ଲୋକଙ୍କୁ ପକ୍କା ଘରକୁ ସ୍ଥାନାନ୍ତରିତ କରି ଶୁଖିଲା ଖାଦ୍ୟ, ମହମବତୀ ପ୍ରଦାନ କରି ରାତିରେ ସୁରକ୍ଷିତ ଭାବରେ ରଖିଥିଲେ। ସେହିପରି ବାଲିଆପାଳ ବ୍ଲକର ମଧୁପୁରା ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ ଖଗଡ଼ାପାଳ ଗାଁର କାନ୍ଥ ଭୁଶୁଡ଼ି ପଡ଼ି 3 ଜଣ ପିଲା ଚାପି ହୋଇଯାଇଛନ୍ତି। ସଙ୍ଗେ ସଙ୍ଗେ ଖବର ପାଇ ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ରାତି ପ୍ରାୟ 12ଟାରେ ପାଖାପାଖି ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଜୋର ଥିଲା, ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସେହି ଘରେ 4 ବର୍ଷର ଛୋଟ ପିଲାର ଅବସ୍ଥା ଦେଖି ପ୍ରଥମେ ସେ ପିଲାକୁ ଅନ୍ୟ ଏକ ଗାଡ଼ିରେ ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ପଠାଇଥିଲେ, କିନ୍ତୁ ଗୁରୁତର ଅବସ୍ଥାରେ ବାଲେଶ୍ୱରରୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ରାସ୍ତାରେ କୁନି ଝିଅଟିର ମୃତ୍ୟୁ ହୋଇଯାଇଥିଲା। ତେବେ ନିଜ ଗାଡ଼ିରେ ଆଉ ଦୁଇ ପିଲାଙ୍କୁ ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ନେଇ ବାଲିଆପାଳ ହସ୍ପିଟାଲରେ ପହଞ୍ଚାଇଥିଲେ।
ରାତି 11ଟା 11:30 ଭିତରେ ଖବର ପାଇ ଆମେ ତୁରନ୍ତ ଗଲୁ। ଆମ୍ବୁଲାନ୍ସ କାଲି ବାଲିଆପାଳ ଆଭେଲେବଲ୍ ନଥିଲା। ମୋ ସହିତ ଆପଣ ବାଲିଆପାଳ ସରପଞ୍ଚ, ଆମର ଛାତ୍ର ସଭାପତି ଆପଣ ବିଜୁ ଜନତା ଦଳର ଲକ୍ଷ୍ମୀଧର ପାତ୍ର, ଏମାନେ ସମସ୍ତେ ଥିଲେ। ଆମେ ମିଳିତ ଭାବେ ଯାଇ ବ୍ୟକ୍ତିଗତ ଗାଡ଼ିରେ ତାକୁ ଆମେ ଉଠେଇ ଉଦ୍ଧାର କରିକି ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ଆଡ଼ମିସନ୍ କରିଥିଲୁ ଏବଂ ଆମ୍ବୁଲାନ୍ସ ନଥିବା ହେତୁ ବହୁ କଷ୍ଟ କରି ପ୍ରାଇଭେଟ୍ ଗାଡ଼ି ଡାକି ତାକୁ ତୁରନ୍ତ ବାଲେଶ୍ୱର ପଠାଇଥିଲୁ। ସେ ପିଲା ଯେଉଁଟା ଅତି ଗୁରୁତ୍ୱ ହେଇଥିଲା, ତା ଫଳରେ ସେ ପିଲା ବି ସେଠି ଏକ୍ସପାର୍ଟ କଲା। ଆଉ ଯେଉଁ ଦୁଇ ଜଣ ଆଂଶିକ ଗୁରୁତ୍ୱ ଥିଲେ, ତାକୁ ଏବେ ବି ରେଫର କରାଗଲା ଆପଣଙ୍କର ବାଲେଶ୍ୱର ହସ୍ପିଟାଲକୁ। କିନ୍ତୁ କଥାଟା ହେଉଛି ସେୟା ନୁହେଁ, ଯେଉଁ ଗଛ ପଡ଼ିଲା ପାଚେରୀ ଉପରେ, ପାଚେରୀର କାର୍ଯ୍ୟ ଏତେ ଖରାପ ହେଇଥିଲା ଏବଂ ତା'ର ଟେକ୍ନିକାଲ କାମ ଏତେ ଖରାପ କରାଇ ନିମ୍ନମାନର ହେଇଥିଲା, ଯାହାଦ୍ୱାରା ସାମାନ୍ୟ ଗୋଟେ ଗଛ ପଡ଼ିବା ଦ୍ୱାରା ପାଚେରୀଟା ଓଲଟି ପଡ଼ିଲା। ସେଇଟା ବାବଦରେ ବିଭାଗୀୟ ଯନ୍ତ୍ରୀ ଏବଂ ବିଭାଗୀୟ ଅଫିସରଙ୍କ ପ୍ରତି କୌଣସି ପ୍ରକାର ତାଗିଦ ହେବା ଆବଶ୍ୟକତା ରହିଛି।
ସୂଚନା ଅନୁଯାୟୀ ଖଗଡ଼ାପାଳ ସ୍କୁଲ ପାଚେରୀରେ ଗଛ ପଡ଼ିଯିବାରୁ ପାଚେରୀଟି ଭୁଶୁଡ଼ି ପଡ଼ିଥିଲା। ଅକାଳରେ ଶେଖ ଅନସାରୀଙ୍କ 4 ବର୍ଷର ଶିଶୁ ପରୀର ଜୀବନ ଚାଲିଯାଇଥିଲା। ତେବେ ଅନ୍ୟ ଶିଶୁମାନଙ୍କୁ ଠିକ୍ ସମୟରେ ହସ୍ପିଟାଲରେ ଭର୍ତ୍ତି କରି ଜୀବନ ରକ୍ଷା କରିପାରିଛନ୍ତି।
ଗୋଟିଏ ପିଲା ବହୁତ ଇଞ୍ଜୁରି ଥିଲା ଏବଂ ତାଙ୍କୁ ଆମେ ସମସ୍ତେ ମିଶି କାରରେ ତାଙ୍କୁ ବାଲେଶ୍ୱର ରେଫର କରିଥିଲୁ ଏବଂ ଦୁଇଟି ପିଲାକୁ ହସ୍ପିଟାଲ ଆଡ଼ମିସନ୍ କରିଥିଲୁ। ତେଣୁ ସବୁ ପରେ ବି ଯେହେତୁ ଗଛଟି ପଡ଼ିଥିବା ହେତୁ ଘରେ ଯେଉଁ ଘର ଉପରେ ଗଛ ପଡ଼ିଥିଲା, ଯାହାଫଳରେ ତିନିଟି ପିଲା ଇଞ୍ଜୁର୍ଡ଼ ହେଇଥିଲେ।
ସରକାରୀ ସ୍ତରରେ କିଛି ତାଙ୍କ ସହଯୋଗ?
ସରକାରଙ୍କ ତରଫରୁ ଆମର ତହସିଲଦାର ମହୋଦୟ ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେଇଛନ୍ତି ଏବଂ ପଞ୍ଚାୟତ ତରଫରୁ ଆମେ ଗୋଟେ ସପ୍ତାହ ପାଇଁ ରେସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ଦେଉଛୁ ଏବଂ କଲେକ୍ଟର ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି। ସେ କାଲି ରାତି 3ଟା ବେଳେ କଲ୍ କରିଥିଲେ। ତେଣୁ ସେ ମଧ୍ୟ ତାଙ୍କ ତରଫରୁ ଯେକୌଣସି ସୁବିଧା ହେଇପାରେ ସହଯୋଗ କରିବେ।
ବାଲିଆପାଳ ଓ ମଧୁପୁରା ସରପଞ୍ଚ ମଧ୍ୟ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।